ବହିଷ୍କାର ପରେ ବର୍ଷିଲେ ଶ୍ରୀକାନ୍ତ ଜେନା, କହିଲେ ଏକ ହୋଇଛନ୍ତି ରାହୁଲ ଏବଂ ନବୀନ, ଆସନ୍ତା 25ରେ ହେବ ବଡ଼ ଖୁଲାସା। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଦଳକୁ ଶୃଙ୍ଖଳିତ କରିବାକୁ କାର୍ଯ୍ୟାନୁଷ୍ଠାନ। କ୍ରୋଧ ନେଲା ଜୀବନ, ସାଙ୍ଗକୁ ମାରିଲା ସାଙ୍ଗ। ଭୁବନେଶ୍ୱର ଗୌରୀନଗରରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା, ଅଭିଯୁକ୍ତ ଯୁବତୀ ଅଟକ। ସେପଟେ ନୟାଗଡ଼ରେ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ରେଳ ଧାରଣାରେ ହାତୀ। କେନ୍ଦୁଝର ଜରୁରୀରେ ରେଳ ଲାଇନ୍ ପାର ବେଳେ ଅଟକି ରହିଲା ଟ୍ରେନ୍। ବନ ବିଭାଗ ପକ୍ଷରୁ ରେଳ ବିଭାଗକୁ କୌଣସି ଖବର ଦିଆଯାଇନଥିବା ଅଭିଯୋଗ। ଠାକୁରଙ୍କୁ ବି ଛାଡ଼ିଲେନି ଲୁଟେରା। ଜଟଣୀ ପାତ୍ରପଡ଼ା ରାଧାମୋହନ ମନ୍ଦିରରୁ କବାଟ ଭାଙ୍ଗି ଲକ୍ଷାଧିକ ସୁନା ଗହଣା ସହ ଟଙ୍କା ଚୋରି। ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଆସନ୍ତାକାଲି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଡ଼ିବ ଯବନିକା। ଆଜି ଦଶମ ଦିନରେ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ ବିଭିନ୍ନ ଦୃଶ୍ୟ। ଯାତ୍ରା ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼।